ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍। ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି। ବମ୍ବେ ହାଇକୋର୍ଟ ଶୁଣାଣି କରି ରିୟାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ସେପ୍ଟେମ୍ବର 8 ତାରିଖରେ ଏନ୍ସିବି ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଗିରଫ କରିଥିଲା। ଏହାର ଗୋଟିଏ ଦିନ ପୂର୍ବରୁ ସୌଭିକଙ୍କୁ ଗିରଫ କରାଯାଇଥିଲା। ସ୍ପେଶାଲ ଏନ୍ଡିପିସି କୋର୍ଟ ଉଭୟଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସେମାନେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରିୟା ଥିବାବେଳେ ପରେ ଏହାକୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ପରେ ରିୟା ପ୍ରମାଣ ନଷ୍ଟ କରିପାରନ୍ତି ବୋଲି ଏନ୍ସିବି କହିବା ପରେ ଏହାକୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟା, ବଡ଼ ଖବର ଆସି ପହଞ୍ଚୁଛି, ରିୟାଙ୍କୁ ଜାମିନ ମିଳିଛି।
ହଁ, ନିଶ୍ଚିତ ଭାବରେ ଯେମିତି କହିଲେ ଯେ ରିହା ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି ଲକ୍ଷେ ଟଙ୍କା ଏବଂ ତାଙ୍କର ଏଇ ଯୋଉ ଇଏ ବି ଯୋଉ ପାସପୋର୍ଟ ଅଛି ତାକୁ ବି ରଖାଯାଇଛି। ସେ ତାଙ୍କର ଯୋଉ କୋର୍ଟଙ୍କର ବିନା ପରମିଶନରେ କୁଆଡେ ଯାଇପାରିବେନି। କିନ୍ତୁ ଯଦି ଦେଖିବା ତାହେଲେ ରିହା ଚକ୍ରବର୍ତ୍ତୀଙ୍କ ବେଲ୍ ଆଜି ମିଳିଛି, କିନ୍ତୁ ଯୋଉ ସୌଭିକ ଚକ୍ରବର୍ତ୍ତୀ ତାଙ୍କ ଭାଇ ଅଛନ୍ତି ତାଙ୍କୁ ବେଲ୍ ମିଳିନି ଏବଂ ଯୋଉ ବାସିତ ଥିଲେ ବାସିତକୁ ବି ବେଲ୍ ମିଳିନି। ତେବେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯୋଉ ମୁମ୍ବାଇ ହାଇକୋର୍ଟ ପକ୍ଷରୁ 2-3 ଥର ଏକ୍ସଟେନସନ କରାଯାଇଥିଲା ଏବଂ ଯୋଉ ରାୟ ଅଛି ଶୁଣାଣି ତାକୁ ରଖାଯାଇଥିଲା ଏବଂ ଦିଆଯାଇ ନଥିଲା। ଏବଂ ଯଦି ଦେଖିବା ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା କିମ୍ବା ଯୋଉ ହତ୍ୟା ଅଭିଯୋଗ ଯୋଉ ଘଟଣା ଚାଲିଥିଲା, ସେଥିରେ ଗୋଟେ ଯୋଉ ଏମ୍ସ ର ଟିମ୍ ଯୋଉ ପୁରା ଟିମ୍ ସିବିଆଇ କୁ ଦେଲା ପରେ ବୋଧହୁଏ ଏଇ ଷ୍ଟେପ ନିଆଯାଇପାରେ ବୋଲି କୁହାଯାଇପାରେ। ଯଦି ଦେଖିବା ତାହେଲେ ରିହା ଚକ୍ରବର୍ତ୍ତୀଙ୍କୁ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷ ଏବେ ମିଳିଥିବ, କାରଣ ଯେହେତୁ ଗୋଟେ ଏତେ ଦିନ ଧରି ସେ ଭାବି ନଥିବେ ଯେ ଏତେ ଦିନ ଧରି ତାଙ୍କୁ ଜେଲରେ ରହିବାକୁ ପଡିବ। କିନ୍ତୁ ଯେହେତୁ ଯୋଉ ତାଙ୍କ ଭାଇ ଅଛନ୍ତି ସୌଭିକ ଚକ୍ରବର୍ତ୍ତୀ, ତାଙ୍କର ବେଲ୍ ଆପ୍ଲିକେସନ ଖାରଜ ହେଇଛି, ବୋଧହୁଏ ଏଇ ଗ୍ରାଉଣ୍ଡରେ ହେଇଥାଇପାରେ ଯେ ସିଏ ଡାଇରେକ୍ଟ ଯୋଉ କଥାବାର୍ତ୍ତା କରିଥିଲେ ଡ୍ରଗ ପେଡଲର ହୁଅନ୍ତୁ କିମ୍ବା ଯୋଉ ପଇସାର କାରବାର, ଏବଂ ରିହା ଚକ୍ରବର୍ତ୍ତୀ ଗୋଟେ ସେକେଣ୍ଡ ଫେଜରେ ଥିଲେ ଏବଂ ଯୋଉ ସାମୁଏଲ ମିରିଣ୍ଡା ହୁଅନ୍ତୁ ଏବଂ ଦୀପେଶ ସାବନ୍ତ ହୁଅନ୍ତୁ, ସେମାନଙ୍କ ଜେରାରୁ ବି ଜଣା ପଡିଥିଲା ଯେ ସୁଶାନ୍ତ ସିଂ ରାଜପୁତ ବି ଡ୍ରଗ୍ସ ମଗଉଥିଲେ ଏବଂ କେବେ କେବେ ପଇସା ପେମେଣ୍ଟ ସେମାନେ କରୁଥିଲେ। ବୋଧେ ଏଇ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ମିଳିଛି। ନିଶ୍ଚିତ ଭାବରେ ରିହା ଚକ୍ରବର୍ତ୍ତୀ ତାଙ୍କ ପରିବାର ପାଇଁ ଏଇଟା ଗୋଟେ ସନ୍ତୋଷଜନକ ଖବର, କାରଣ ଏତେ ଦିନ ଧରି ସେମାନେ ପୁଅ ଏବଂ ଝିଅ ଗୋଟେ ପରିବାର ପକ୍ଷରୁ ଯେତେବେଳେ ପରିବାର ଗୋଟେ ପୁଅ ଏବଂ ଝିଅ ଦି ଜଣ ଯାକ ଗୋଟେ ଡ୍ରଗ୍ସ କାରବାରରେ ଲିପ୍ତ ଥିବା ଜଣା ପଡନ୍ତି ଏବଂ ଜେଲ ହାଜତରେ ଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ତାଙ୍କ ଓକିଲ ଏବଂ ତାଙ୍କ ପରିବାର ବର୍ଗ ପାଇଁ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ଖବର ଆଜି ଶୁଣିବାକୁ ମିଳିଛି। କିନ୍ତୁ ଦେଖାଯିବ ଯେ ଆଗକୁ ସୌଭିକ ଚକ୍ରବର୍ତ୍ତୀ ଏବଂ ବାସିତ ହୁଅନ୍ତୁ ଏବଂ ବାକି ମାନଙ୍କୁ ବେଲ୍ ମିଳୁଛି ନା ନାହିଁ, ଏବଂ ଏଇ ଯୋଉ ଏମ୍ସ ର ଫୋରେନ୍ସିକ ଟିମ୍ ଗୋଟେ ସିବିଆଇ କୁ ତାଙ୍କର ରିପୋର୍ଟ ଦେଲା ପରେ ଏଇ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଘଟଣା କେତେ ଦୂରକୁ ଯାଉଛି, ପୁଣି ଯୋଉ ଡ୍ରଗ୍ସ କାରବାରରେ ଏନସିବି ଗୋଟେ ପରେ ଗୋଟେ ଜେରା କରିଛି ଏବଂ ଗିରଫ କରିଛି, ଆଗକୁ କଣ ରହିବ।
ସୌମ୍ୟା, ଆପଣ ଯେମିତି କହୁଥିଲେ 2ରୁ 3 ଥର ଜାମିନ ଖାରଜ ହେବା ପରେ ରିୟାଙ୍କୁ ଜାମିନ ମିଳିଛି, କୋଉଠି ନା କୋଉଠି ରିୟା ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବେ, କିନ୍ତୁ ବମ୍ବେ ହାଇକୋର୍ଟ କିଛି ସର୍ତ୍ତମୂଳକ ଜାମିନ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଯୋଉ ମୁଚାଲିକା କୁହନ୍ତି 1 ଲକ୍ଷ ଟଙ୍କା ଏବଂ ତାଙ୍କର ପାସପୋର୍ଟ।
सैमुअल है, उनको बेल अलाउ हो गई है विद कंडीशंस, और दो लोगों है जिनकी रिजेक्ट कर दी है, वो शोविक है और एक जहीद विस्तार करके, उन दो लोगों की बेल, अब्दुल बासित, उनकी दो लोगों की बेल रिजेक्ट कर दी गई है। एजी ने उसके ऊपर स्टे मांगा है, पर कोर्ट ने एक एडिशनल कंडीशन दे के 10 दिन तक के हमें पुलिस स्टेशन अटेंड करना पड़ेगा, वो कंडीशन लगा के स्टे रिजेक्ट कर दिया है एएजी का ये मैटर में। और कोर्ट ने ये भी हेल्ड कर दिया है कि जितने एनडीपीएस के सेक्शंस है वो सारे नॉन बेलेबल है। अब पूरा रीजनिंग जजमेंट आएगा उसके बाद ही एनालाइज करके बता सकते हैं, पर फिलहाल 3 आरोपियों को बेल देगी दी।
सर, आपने जिस तरह जजमेंट भी सुना होगा, जो दो एक्यूज हैं, बात करें शोभिक की बात करें वशिष्ठ, उनको रिजेक्ट कर दिया गया, आप सुनिए तो क्या आधार, क्या कोर्ट ने क्या कहा?
कोर्ट ने आधार तो नहीं दिया है क्योंकि वो तो रीजनिंग देखनी पड़ेगी कि क्या कारणों से उनकी बेल रिजेक्ट हुई है, पर कोर्ट ने डिफ्रेंशिएट कर दिए, 5 में से 3 लोगों को अलग कर दिया है, 2 लोगों को अलग किया है। हमारा ऐसा मानना है कि शायद कोर्ट ने उसमें फाइनेंसिंग वाला 27A का सेक्शन होल्ड किया होगा, वो हिसाब से। बाकी तो जजमेंट आएगा तो ही पता पड़ पाएगा कि क्या रीजनिंग के ऊपर रिजेक्ट किया गया है।
सर, आप पूरा जो केस था जिस तरह से आप देख रहे थे ऑनलाइन, अभी रिया को भी आप कह रहे 3 एक्यूज जो थे उनको बेल मिल गया, क्या आधार रिया वो क्या कुछ बॉन्ड बनना पड़ेगा आपके जो रिप्रेजेंट जिसको करे दीपेश चौहान, किस आधार पर छोड़ा गया, क्या कुछ उनसे कहा गया?
तीनों आरोपियों को 50,000 की जमानत पे छोड़ा है विद 1 और 2 श्योरिटीज के लिए। हमने रिक्वेस्ट किया कि पेंडेमिक सिचुएशन है तो कैश बेल के लिए।